ଓଡିଶା ଆଦର୍ଶ ବିଦ୍ୟାଳୟ ସିମୁଳିଆରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀମାନେ। ଏପରିକି ଛାତ୍ରଛାତ୍ରୀମାନେ ପକ୍କା ଚଟାଣରେ ବସି ପାଠ ପଢୁଛନ୍ତି ଓ ତଳେ ବସି ଖାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉନ୍ନତମାନର ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ଅନ୍ୟ ବିଦ୍ୟାଳୟଠାରୁ ସ୍ୱତନ୍ତ୍ର ହେବାର ଲକ୍ଷ୍ୟ ରଖି ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସିମୁଳିଆ ବ୍ଲକରେ କୋଟି କୋଟି ଟଙ୍କା ଅନୁଦାନରେ ନିର୍ମିତ ଆଦର୍ଶ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପକ୍କା ଚଟାଣରେ ବସି ପାଠ ପଢୁଛନ୍ତି। ଏଯାବତ୍ ଚେୟାର ବେଞ୍ଚ ବ୍ୟବସ୍ଥା କରାଯାଇ ପାରିନାହିଁ। ତେବେ ବିଦ୍ୟାଳୟ ଖୋଲି ପାଠ ପଢ଼ିବାର 2 ବର୍ଷ ବିତିଗଲା, ହେଲେ ସବୁ ଶ୍ରେଣୀରେ ଚେୟାର ଟେବୁଲର ବ୍ୟବସ୍ଥା ନାହିଁ। ପିଲାମାନେ ମଧ୍ୟାହ୍ନ ଭୋଜନ ଚଟାଣରେ ବସି ଖାଉଛନ୍ତି। ବିଦ୍ୟାଳୟର ପିଲାମାନଙ୍କ ଖାଇବା ପାଇଁ ଏଯାବତ୍ ବାସନକୁସନ କିଣାଗଲା ନାହିଁ। ତେବେ ଅଧିକାଂଶ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ପଚାରିବାରୁ ଚେୟାର ଆସିଛି, ଅଳ୍ପ ଦିନ ଭିତରେ ସମାଧାନ ହୋଇଯିବ ବୋଲି କହିଥିଲେ ସେ। ଏ ବିଷୟରେ ସିମୁଳିଆ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡାଙ୍କୁ ପଚାରିବାରୁ ସମ୍ପୃକ୍ତ ଅଧିକାରୀ ମନମୁଖୀ କାର୍ଯ୍ୟ କରୁଛନ୍ତି, ଅଭିଯୋଗର ତଦନ୍ତ କରାଯାଇ ସବିଶେଷ ତଥ୍ୟ ସହିତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ ସେ। ଏ ବିଷୟରେ ସିମୁଳିଆର ଭାରପ୍ରାପ୍ତ ତହସିଲଦାର ତଥା ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି ସେ।
ପ୍ରଶାସନ ସେ ବିଷୟରେ କୁହନ୍ତୁ କ'ଣ? ମୁଁ କିଛି କହିବିନି ଆଜ୍ଞା, କୁହନ୍ତୁ। କାହିଁକି କହିବିନି ଆଉ ସେ ବିଷୟରେ ଟିକେ କୁହନ୍ତୁ।
ଛୁଆମାନେ ଯେଉଁ ବସୁଛନ୍ତି ବାହିରେ ନା ତଳେ ବସୁଛନ୍ତି ଆଦର୍ଶ ବିଦ୍ୟାଳୟରେ?
ଆପଣ ବିଓକୁ ଜଣେଇଥିଲେ?